ସୁସ୍ୱାଗତ ପିଲାମାନେ, ଅଷ୍ଟମ ଶ୍ରେଣୀ ଗଣିତର ବିଷୟ ଥିଲା ଆମର ଲେଖଚିତ୍ର ସମ୍ବନ୍ଧୀୟ ପ୍ରାରମ୍ଭିକ ଧାରଣା। ଆମେ ଗ୍ରାଫ କାଗଜରେ ସବୁ ବିନ୍ଦୁର ସଂସ୍ଥାପନ ବା plotting of point of plane କରିଥିଲେ। ଆଜି ଆମେ ଦେଖିବା ତାକୁ କିଛି ଉଦାହରଣ ଦେଖିବା। ଦେଖ, ଦେଇଛି, ପାର୍ଶ୍ୱସ୍ଥ ଲେଖଚିତ୍ରରେ ଦେଖି ନିର୍ଣ୍ଣୟ କର ଯେ କେଉଁ ବିନ୍ଦୁ ଗୁଡ଼ିକ ଦତ୍ତ ସ୍ଥାନାଙ୍କ ଗୁଡ଼ିକୁ ସୂଚଉଛି। ଦେଖ, ସ୍ଥାନାଙ୍କ ଯେମିତି ଦେଇଛି, ଆମେ ଗତ କାଳାଂଶରେ ଏହାର ସ୍ଥାନାଙ୍କ ଆମେ କେମିତି ସୂଚେଇବା ପଢ଼ିଥିଲେ, ଗ୍ରାଫ କାଗଜରେ ମଧ୍ୟ ଦେଖିଥିଲେ। ଏକ୍ସ ଅକ୍ଷ, ୱାଇ ଅକ୍ଷ, ତାକୁ ନେଇକି 1 1 2 ନେବା, ଏପଟେ 1 2 ନେବା, ତାକୁ ଆମେ ଦେଖିଥିଲେ। ଆଜି ସେଠୁ କିଛି ଉଦାହରଣ କରିବା। ଦେଖ, ଏଠି ଦେଇଛି କ'ଣ? ଆଇରେ 2 ଆଉ 1। 2 ମାନେ ଏଠି ଏକ୍ସ ଅକ୍ଷରେ 2, ୱାଇ ଅକ୍ଷ ପାଇଁ 1, ବୁଝିଲେ କି? ମନେକର ଏଠି ଗୋଟେ ଗ୍ରାଫ କାଗଜ ମୁଁ ନେଇଛି। ସେ ଗ୍ରାଫ କାଗଜଟା ଏଇଠି ଆମର ଏକ୍ସ ଅକ୍ଷରେ 2, ତାମାନେ ଏଇଟା ହେଲା 2, ତାମାନେ 1 ହେଲା ୱାଇ ଅକ୍ଷରେ 1, ତାମାନେ ଏଇଟା ହେଲା 1। ତାହେଲେ କ'ଣ ଏଇଠି ନେବା କି? 2 ମାନେ ଏଇ ସିଧାରେ, ତାହେଲେ ଏଇଠି ଆମର ହେଲା 2 ଆଉ 1, ବୁଝିହେଉଛି? ତାପରେ ମନେକର ସେମିତି ନେଇଛି 0 5। 0 5 କେମିତି ନେବା? 0 ତାମାନେ କ'ଣ? ୱାଇ ଏକ୍ସ ଅକ୍ଷରେ 0, ତାମାନେ ଏଇଟା ହେଲା 0। ୱାଇ ଅକ୍ଷରେ 5, ତାମାନେ ୱାଇ ଅକ୍ଷରେ ଏଇଠି 5, ତାମାନେ ଏଇଠି ହେଲା, ବୁଝିହେଉଛି ତ? 0 5। ସେମିତି ମନେକର ଦେଇଛି କ'ଣ ଏଠି 2 0। 2 0 ମାନେ କ'ଣ? ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 0। ଏକ୍ସ ଅକ୍ଷରେ ଏଇଟା 2, ୱାଇ ଅକ୍ଷରେ ଏଠି 0। ଏକ୍ସ ଅକ୍ଷର ଏଠି 2 ହେଲା, ୱାଇ ଅକ୍ଷରଟା ମାନେ 0, ତାମାନେ ଏଇଠି ହେଲା, ବୁଝିହେଉଛି? ତାହେଲେ ଏଇଭଳି ଆମେ ବିନ୍ଦୁ ଗୁଡ଼ିକ ସ୍ଥାନାଙ୍କ ଦର୍ଶାଇ ପାରିବା। ସେମିତି ଲେଖଚିତ୍ରରେ ନିମ୍ନ ଲିଖିତ ସ୍ଥାନାଙ୍କ ମଧ୍ୟରେ ବିନ୍ଦୁ ଗୁଡ଼ିକୁ ଚିହ୍ନିତ କର। ଯଦି ବିନ୍ଦୁ ଗୁଡ଼ିକ ଏକ ସରଳ ରେଖାରେ ଅବସ୍ଥାନ କରନ୍ତି, ତେବେ ସରଳ ରେଖାର ନାମ ଲେଖ। ଏଠି ଦେଇଛି ଜେ ବିନ୍ଦୁ 0 2, କେ ବିନ୍ଦୁ 0 5, ଏଲ୍ ବିନ୍ଦୁ 0 4, ଏମ୍ ବିନ୍ଦୁ 0 6। ଏଇଠି ମନେକର ଦେଖ, ଏଇଠି ଆଗେ ଦେଖିବା। ଏଇଠି ତାମାନେ କ'ଣ? ଦେଖ, ଏକ୍ସ ଅକ୍ଷ ଗୁଡ଼ାକ ସବୁ 0 0, ୱାଇ ଅକ୍ଷ ଗୁଡ଼ାକ 2 5 4 ଆଉ 6 ଅଛି। ଏଇଠି ମଧ୍ୟ ଆମର ଦେଇଦେଇଛି। ଦେଖ, ଏଇଠି ଜେ ଅଛି 0 2, ଏଇଠି ଅଛି 0, ଏଇଟା 1 2, ଏଇଠି ହେଲା। ଏକ୍ସ ଅକ୍ଷଟା 0 ରହିଲା ନା, ୱାଇ ଅକ୍ଷଟା ଏଠି 2 ରହିଲା। 0 5, 1 2 3 4 5 ରହିଲା। ଏଲ୍ 0 4, ଏଇଟା 0 4 ରହିଲା। 0 6, ଏଇଟା 0 6। ତାହେଲେ ଇଏ ଗୋଟେ ପୁରା ଗୋଟେ ଲାଇନ୍ରେ ରହୁଛି, ହେଲା ନା ନାହିଁ? ଗୋଟେ ସରଳ ରେଖାରେ ରହିଲା। ସେମିତି ଏଇଟା 2 0 0 5 4 0 6 0, ଏଇଟା ସବୁ କ'ଣ? ୱାଇ ଅକ୍ଷଟା 0 0 ରହିଲା। ଏଇଠି ରହିଲା, ଦେଖିବା, ଏଇଠି ରହିଛି 2 0 2 0 ରହିଲା। 5 0, 1 2 3 4 5 0 ରହିଲା। 4 0 4 0 ରହିଲା। 6 0 6 0 ରହିଲା, ବୁଝିଲେ ତ? ଇଏ ବି ଗୋଟେ ସରଳ ରେଖାରେ ରହିଲା। ତ ଏଇସବୁ ବିନ୍ଦୁ ଗୁଡ଼ିକ ଆମର ସବୁ ସରଳ ରେଖାରେ ରହୁଛି। ଆମେ ମଧ୍ୟ ନିଜେ ସବୁ ଲକ୍ଷ୍ୟ କରିପାରିବା। ଏଇସବୁ ବିନ୍ଦୁ ଗୁଡ଼ିକ ଆମର ଲେଖଚିତ୍ର ମଧ୍ୟ ଏଠି ଦେଇଦେଇଛି। ସବୁ ଗୁଡ଼ିକ ସବୁ ଦେଖ, ଗୋଟେ ଗୋଟେ ସବୁ ସରଳ ରେଖାରେ ସବୁ ରହୁଛି। ଏଇଟା ଦେଖ, ଆମେ ଗ୍ରାଫ କାଗଜରେ କରିବା। ଏଇଠି ଭି ନମ୍ବର ପି ଦେଇଛି 2 6, ପି 2 6। ଏଇଠି ହେଲା 2, ଇଏ ହେଲା ଏଇଠି 6। ଦେଖୁଥିବା ପିଲାମାନେ, ତାକୁ ଯେଉଁ ଲକ୍ଷ୍ୟ କରୁଥିବା, ଗୋଟିଏ ପେପର ଅଛି, ସେଥିପାଇଁ ମୁଁ ଆକୁ ଆମେ ଅଲଗା ଅଲଗା ପେପର କଲେ ତାକୁ କ୍ଲିଅର୍ ଆସିବ। ଗୋଟେ ପେପର ଟିକେ ଏପଟ ସେପଟ ହେଇଗଲାଣି। କ୍ୟୁ ଅଛି 3 5, 3 3 ରହିଲା, 5 1 2 3 4 5। ତାପରେ ଆସିଲା ଆରେ 5 3 ହେଲା, 5 1 2 3 5 3 6 2 6 1 2। ତାକୁ ଦେଖ, ଏଇଠି ଏମିତି ଯୋଡ଼ିଦେଲେ ସେ କ'ଣ ହେବ? ଏଠି ଗୋଟେ ସରଳ ରେଖାରେ ଆମର ରହିବ, ଗୋଟେ ସରଳ ରେଖାରେ ରହୁଛି। ଦେଖ, ଏଇଟା ବହିରେ କେତେ କ୍ଲିଅର୍ ଦେଇଦେଇଛି, ଗୋଟିଏ ସରଳ ରେଖାରେ ରହୁଛି। ଏଇସବୁ ଦର୍ଶା ହେଇଥିବା ଲେଖଚିତ୍ର ଗୋଟେ ଗୋଟେ ସରଳ ରେଖା ହେତୁ ଏଗୁଡ଼ିକ ଗୋଟେ ଗୋଟେ ସରଳ ରେଖା ଲେଖଚିତ୍ର କୁହାଯାଏ। ପିଲାମାନେ, ଖାତାରେ ମଧ୍ୟ ଆମେ ଗୋଟେ ଗୋଟେ ଗ୍ରାଫ କାଗଜରେ ଏଗୁଡ଼ିକ କରିକି ମୋର ନମ୍ବର ଅଛି 7689527558 ନମ୍ବରକୁ ପଠାଇବା। ପରବର୍ତ୍ତୀ କ୍ଲାସରେ ଆମେ ପ୍ରୟୋଗ ଉପରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।